ସ୍ୱାଧୀନତାର ୭୯ ବର୍ଷ ପରେ ବି ଯାଜପୁର ବ୍ଲକ ଏରବାଙ୍କ ପଞ୍ଚାୟତର କାନପୁର ଗ୍ରାମବାସୀମାନେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ନା ଅଛି ଗମନାଗମନର ସୁବିଧା, ନା ଅଛି ଅଙ୍ଗନୱାଡ଼ି କେନ୍ଦ୍ର, ନା ଅଛି ବିଦ୍ୟାଳୟ, ନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏପରିକି ପାନୀୟ ଜଳର ମଧ୍ୟ ଏଠି ବ୍ୟବସ୍ଥା ନାହିଁ। ତେବେ ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଜନସଂଖ୍ୟା 250ରୁ ଉର୍ଦ୍ଧ୍ୱ। ଏପରିକି ଦେଖାଦେଇଛି ଯେ ଶିକ୍ଷା ବ୍ୟବସ୍ଥା ନଥିବାରୁ ଏହି ଗାଁରେ ପିଢ଼ି ପରେ ପିଢ଼ି ଲୋକେ ଅଶିକ୍ଷିତ ହୋଇ ରହିଆସୁଛନ୍ତି। ଏହି ଗାଁକୁ ବିବାହ ପାଇଁ ଝିଅ ଦେବା ଏବଂ ବିବାହ ପାଇଁ ଝିଅ ନେବାକୁ ଆଜି ବି ଲୋକମାନେ ଅରାଜି। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଛୋଟ ଛୋଟ ପିଲାମାନେ ଶିକ୍ଷା ବ୍ୟବସ୍ଥା ପାଇପାରୁନାହାନ୍ତି। ଶିକ୍ଷାର ବ୍ୟବସ୍ଥା ନଥିବାରୁ ପ୍ରାୟତଃ ଗାଁର ଲୋକମାନେ ଅଶିକ୍ଷିତ ରହିଥିବା ଦେଖିବା ପାଇଁ ମିଳିଛି।
ନାଁ ହେଉଛି ମକର ଦାସ।
ଆଚ୍ଛା।
ଆଉ ଆମେ ତ ଏଇଠି ଘର କଞ୍ଚା ରାସ୍ତାରେ ଯାଉଛୁ, ଆଣ୍ଠିଏ ପାଣି କାଦୁଅରେ ଚତୁର୍ମାସରେ। ଆଉ ପାଠ ପଢ଼ାର ବହୁତ ଅସୁବିଧା, ଏଠି ସ୍କୁଲ ନାହିଁ। ଆମର ଏଇଠି 8-10 କିଲୋମିଟର ହେଉଛି ଏରବାଙ୍କ ପଞ୍ଚାୟତ। ଆମ ପଞ୍ଚାୟତରେ ଯାଇକି ଅଙ୍ଗନବାଡ଼ି, ଆଉ ଏଠି ନାହିଁ। ଆଉ ଇଆଡ଼େ ଯେଉଁ ପିଲା ଅଙ୍ଗନବାଡ଼ି ନ ଯାଉଛନ୍ତି, ସେ ଡଙ୍ଗରକୂଳ ଯାଉଛନ୍ତି, ସିଏ 4-5 କିଲୋମିଟର ରାସ୍ତା। ପିଲା ଆମର ଏଠି ତ ଗୋଟିଏ ଶିକ୍ଷିତ ନାହାନ୍ତି। ଆଉ ସିଏ କ'ଣ ଏତେ ବାଟ ଯାଇ ମେଘ ହେଲେ ଯିବେନି, ସେ ଝରି ବର୍ଷା ହେଲେ ଯିବେନି। ଆଉ 15 ଦିନ ଯଦି ମାସରେ 20 ଦିନ ଛୁଟି ହେବ, 10 ଦିନ କି ଯଦି ଯାଇଥିବେ ଯାଇଥିବେ, ନହେଲେ ନାହିଁ।
ଆଚ୍ଛା।
ଏଇଭଳିଆ ଅସୁବିଧାରେ ପଡ଼ୁଛନ୍ତି। ଆଉ ସ୍କୁଲ ହେଉଛି ଏରବାଙ୍କ, ନହେଲେ ଡଙ୍ଗରକୂଳ, ନହେଲେ ସୁଜନପୁର।
ସ୍କୁଲ? ଆଚ୍ଛା।
ଆଉ ଏଠି ପାଖରେ ସ୍କୁଲ। ହଳ ବୁଲେଇବେ, ଯାହା ଫଳିବ ଖାଇବେ, ନ ଫଳିଲେ ଉପାସ ହେବେ। ଆଉ କ'ଣ, ଆଉ କିଛି ଭବିଷ୍ୟତ ନାହିଁ। ଆଉ ସୁଧୁ ମୂର୍ଖ ପିଲା କ'ଣ କରିବେ, କେଉଁଠି ଯାଇକି କାହାକୁ କ'ଣ କହିବେ? ଆମେ ମୂର୍ଖ, ଆମ ପିଲାମାନେ ବି ମୂର୍ଖ।
ଆପଣ କ'ଣ ପିଲାମାନେ
ଏଇ ଚାଷ କରୁଛୁ, ପିଲାମାନେ ଆମ ସାଙ୍ଗରେ ଚାଷ କରୁଛନ୍ତି।
କରିବେ?
ସେଇ ଚାଷ କରିବେ, ଆଉ କ'ଣ କରିବେ? ଆଉ ସେ ତ ପାଠ ପଢ଼ିନାହାନ୍ତି କି ସ୍କୁଲ ପାଖରେ ନାହିଁ କି ଅଙ୍ଗନବାଡ଼ି ନାହିଁ କି କିଛି ନାହିଁ। ଆମେ ଆଉ ପିଲା ପାଠ ପଢ଼ିବେ।